30 ବର୍ଷ ହେଲା ଡ୍ୟାନି ଘଡେଇକି ଭୋଟ ଦେନୁ, ପ୍ରଫୁଲ୍ଲ ଘଡେଇକି ଭୋଟ ଦେନୁ, ଆଉ ଘର ଖଣ୍ଡେ ବି ଆଜି ଯାକେ ବି ଦଉନାହାନ୍ତି। ଏମିତି ଅବସ୍ଥା।
କାହିଁକି ଦଉନାହାନ୍ତି?
କତିକି ଡ୍ୟାନି ଘଡେଇ ଦେଲାନି, ଆଉ ବିପଦରେ ପଡ଼ିଥିନି, ଯାଇଥିନି ପଇସା ପାଇଁ ବି ଦେଲାନି। ଫେରିକିନି ଆଇନି। ଆଜି ଟୁଟୁ ବଳ କତିକି ଗନି, ଟୁଟୁ ବଳ ଦେଇଦେଲେ 10,000। କିଡନୀ ଫେଲ ମୋର। ଏ ପୁଅ ବି। ରଶ୍ମିତା ଦଳାଇ।
ଘର?
ଘର ନୂଆ ସାହି, ମନହରପୁର।
କଣ ହେଇଛି ଆପଣଙ୍କର ଯୋଉ ଘର ପାଇନାହାନ୍ତି?
ଘର 35-30 ବର୍ଷ ହେଲା ଡ୍ୟାନି ଘଡେଇକି ଭୋଟ ଦେନୁ, ପ୍ରଫୁଲ୍ଲ ଘଡେଇକି ଭୋଟ ଦେନୁ, ଆଉ ଘର ଖଣ୍ଡେ ବି ଆଜି ଯାକେ ବି ଦଉନାହାନ୍ତି। ଏମିତି ଅବସ୍ଥା।
କାହିଁକି ଦଉନାହାନ୍ତି?
ଦଉନାହାନ୍ତି ଆଉ।
ଆଉ କାହାକୁ ଜଣେଇଥିଲେ?
ଆଉ ସମସ୍ତେ ଜଣେଇଦେନି, ନେତା ତାଙ୍କୁ ଜଣେଇଦେନି। ଯାଇଥିନି ଡ୍ୟାନି ଘଡେଇ କତିକି, ଡ୍ୟାନି ଘଡେଇ ଦେଲାନି। ଆଉ ବିପଦରେ ପଡ଼ିଥିନି, ଯାଇଥିନି ପଇସା ପାଇଁ ବି ଦେଲାନି। ଫେରିକିନି ଆଇନି। ଆଜି ଟୁଟୁ ବଳ କତିକି ଗନି, ଟୁଟୁ ବଳ ଦେଇଦେଲେ 10,000। କିଡନୀ ଫେଲ ମୋର। ଏ ପୁଅ ବି ପଇଲା, ପୁଅ ନାଗି 2-3 ଲକ୍ଷ ଟଙ୍କା ଖର୍ଚ୍ଚ କନି, ଜମି ବିକିଦେନି। ଏମିତି ଅବସ୍ଥାରେ ରହୁଛି। ମେଘ ପାଣି ହେଲାଠୁ ଘରେ ରହିପାରୁନାହିଁ, ଯାଇ ଆଦା ଘରେ ରହୁଛି। ମେଘ ପାଣି ଛାଡ଼ିଲାଠୁ ଆସିକି ଘର ଉଜାଡ଼ିକିନି ରହୁଛି ଫେରେ। ଆଉ ଘର ଖଣ୍ଡେ ଆସି ଏତେ ବର୍ଷ ହେଲାଣି, ଘର ଖଣ୍ଡେ ଦଉନାହାନ୍ତି। ସମସ୍ତେ ଯେତେ ଅନୁରୋଧ କରୁଛୁ, କେହି ଦଉନାହାନ୍ତି ଘର ଖଣ୍ଡେ। ଖାଲି ହଁ ହଁ ମାରି ଦଉଛନ୍ତି ଭୋଟ ସମୟରେ, ଭୋଟ ସରିଲାଠୁ ସଇଲା। ଡ୍ୟାନି ଘଡେଇ କତିକି 2 ଥର ଯାଇଛି। ପୁଅ ନାଇଁ ଥରେ ଯାଇଥିଲି, ଆଉ ମୋର ରୋଗ ହେଇଥିଲା ଥରେ ଯାଇଥିଲି।